ଟିକିଏ ଭଲ କି ଦେଖନ୍ତୁ ଏହି ଦୃଶ୍ୟକୁ। କାହାର ବୟସ 60 ଉପରେ ତ ଆଉ କେହି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ଲଢ଼େଇ କରୁଛନ୍ତି। ଆଉ ଏହି ଲଢ଼େଇରେ ନିଜର ଜନ୍ମକଲା ପୁଅ ଝିଅଠୁ ଆରମ୍ଭ କରି ତାଙ୍କ ପରିବାର ଲୋକେ ଏକୁଟିଆ ଛାଡ଼ିଦେଇ ଚାଲି ଯାଇଛନ୍ତି। ଏହା ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ପିଏମ୍ଆର୍ କୋଠାର ଚତୁର୍ଥ ମହଲାରେ ଥିବା ନିରାଶ୍ରୟ ୱାର୍ଡର ଦୃଶ୍ୟ। ଏହି ୱାର୍ଡରେ ମୋଟ 12 ଜଣ ବୃଦ୍ଧ ବୃଦ୍ଧା ରହୁଛନ୍ତି। ଏମାନଙ୍କ ମଧ୍ୟରୁ କେତେଜଣ ଚିକିତ୍ସିତ ହୋଇ ସାମାନ୍ୟ ସୁସ୍ଥ ହୋଇଛନ୍ତି, ମାତ୍ର ତାଙ୍କୁ କେହି ନେବାକୁ ଆସୁନଥିବାରୁ ନିରାଶ୍ରୟ ୱାର୍ଡରେ ରହି ଆସୁଛନ୍ତି। ଏହି ୱାର୍ଡରେ ରହୁଛନ୍ତି ତ୍ରିନାଥ ପଣ୍ଡା। ତ୍ରିନାଥ ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ଏକ ହୋଟେଲରେ ରୋଷେୟା ଭାବେ କାମ କରୁଥିଲେ। ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ମାଲିକ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ପାଖରେ ନିଜ ଲୋକେ କେହି ନଥିବାରୁ ତାଙ୍କୁ ମଧ୍ୟ ନିରାଶ୍ରୟ ୱାର୍ଡରେ ଭର୍ତ୍ତି କରାଯାଇଛି।
ଘରେ କିଏ ନାହିଁ, କିଏ ନାହିଁ ଘରେ। ଗୋଟେ ଭାଇଟି ଥିଲା ଯେ ସେ ଭାଇଟା ତା ଶାଶୁର ଘରକୁ ପଳେଇଛି। ସେବା କରୁଛନ୍ତି, ଯତ୍ନ ନେଉଛନ୍ତି, ଡାକିଲେ ଆସୁଛନ୍ତି, ଦେଉଛନ୍ତି ଯେଉଁଟା ହେଲେ।
ଏଇଠି ତ ମୋର ଟ୍ରିଟମେଣ୍ଟ ଏଇଠି ମୋର ଆମର ଦିଦିମାନେ, ନର୍ସମାନେ ସମସ୍ତେ ଭଗବାନ। ସାର୍ମାନେ ଯେଉଁମାନେ ଅଛନ୍ତି ସମସ୍ତେ ଭଗବାନ ଆମର।
କେମିତି ସେବା କରୁଛନ୍ତି ସବୁ, କ'ଣ କ'ଣ?
ସେବା ସାର୍ ବହୁତ ବହୁତ ଭଲ ରହୁଛି।
ଖାଇବା ପାଇଁ?
ଖାଇବା ପାଇଁ ସାର୍ ବହୁତ ଭଲ ରହୁଛି। ସକାଳ ଟିଫିନ୍ ଦେଉଛନ୍ତି, ଖରାବେଳେ ମିଲ୍ ଦେଉଛନ୍ତି, ଆଉ ଥରେ 4ଟା ବେଳକୁ ସାର୍ ଟିଫିନ୍ ଦେଉଛନ୍ତି, ଲାଇଟ୍ ଫୁଡ଼୍।
ଏହି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ନିଜ ବାପା ମା ଭାବେ ଧରି ନେଇଛନ୍ତି ନର୍ସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ। ପ୍ରତିଦିନ ବୃଦ୍ଧ ବୃଦ୍ଧାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନର୍ସମାନେ ଯାଞ୍ଚ କରି ଡାକ୍ତରଙ୍କୁ ଖବର ଦେଇଥାନ୍ତି। ଡାକ୍ତରଙ୍କ ନିର୍ଦ୍ଦେଶରେ ଔଷଧ ଓ ଇଞ୍ଜେକ୍ସନ ଦେଇଥାନ୍ତି ନର୍ସମାନେ। ବୟସ ଅଧିକ ବୃଦ୍ଧ ବୃଦ୍ଧାମାନଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ ଆନୁଷଙ୍ଗିକ ସେବା ଯୋଗାଇଥାନ୍ତି। ଏଭଳି ସେବା କରି ବେଶ୍ ଆନନ୍ଦ ଲାଗୁଥିବା କହିଛନ୍ତି ଉଭୟ ନର୍ସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ। ଏହି ବୃଦ୍ଧ ବୃଦ୍ଧାମାନେ ଯେପରି ନିଜକୁ ଏକୁଟିଆ ମନେ ନ କରିବେ, ସେଥିପାଇଁ ବିଭିନ୍ନ ଦେବାଦେବୀଙ୍କ ଭଜନ ଲଗାଯାଉଛି। ବେଶ୍ ଆନନ୍ଦରେ ବୃଦ୍ଧ ବୃଦ୍ଧାମାନେ ରହୁଥିବା କହିଛନ୍ତି ମେଡିକାଲର ଅଧୀକ୍ଷକ।
ତାଙ୍କୁ ଆମର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ମାନେ ଯଦି କୌଣସି ଅସୁବିଧା ଅଛି, ଅସୁବିଧା ଜନିତ ତାଙ୍କୁ ଟ୍ରିଟମେଣ୍ଟ ଦିଆହେଉଛି। ତା ସହିତ ତାଙ୍କୁ ଆମେ 3 ଟାଇମ୍ ଖାଇବା ଦେଉଛୁ, ଆଉ ତା ସହିତ ତାଙ୍କୁ ଭଜନ ଶୁଣାଉଛୁ ତାଙ୍କୁ ଇମୋସନାଲି ଷ୍ଟେବୁଲ୍ କରିବା ପାଇଁ, ଆଉ ସବୁ ପ୍ରକାର ଟ୍ରିଟମେଣ୍ଟ ତାଙ୍କୁ ଦିଆହେଉଛି ଏଠି।
ସମସ୍ତେ ତ ପରିବାର ଅଛନ୍ତି, କିଏ ନଥାଇ ନାହିଁ, ସମସ୍ତେ ଅଛନ୍ତି। ହେଲେ ନେବାକୁ କିଏ ଚାହୁଁନାହାନ୍ତି ତାଙ୍କର। ସମସ୍ତେ କହୁଛନ୍ତି ପୁଅ ଅଛି, ଝିଅ ଅଛି, ବୋହୂ ଅଛି କହୁଛନ୍ତି, ନେବାକୁ କିଏ ଚାହୁଁନାହାନ୍ତି। ବେଶୀ ମାନେ ବୁଢ଼ା ହେଇଗଲା ପରେ, ତାଙ୍କ କିଛି ନ ଚଳିଲା ପରେ ତାଙ୍କୁ ଛାଡ଼ି ଦେଉଛନ୍ତି ଏଇଠି। ସମସ୍ତଙ୍କୁ ସବୁ ଖୁଆପିଆ କରିକିରି, ସେବା ସୁତୁରା କରିକିରି, ଆମକୁ ବି ନିଜ ଘରର ପୁଅ ଝିଅକୁ କଲା ଭଳିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ମାନେ total A to Z care ଯେଉଁଟା କହନ୍ତି, ତାଙ୍କୁ ଗାଧୋଇବାଠୁ ଆରମ୍ଭ କରିକି ତାଙ୍କୁ ପୋଷାକ ପତ୍ର ପିନ୍ଧେଇବା, ତାଙ୍କୁ ଖୁଆଇବା ଦାୟିତ୍ୱ ମଧ୍ୟ ଆମର ଏନ୍ଜିଓର ଯେଉଁ କେୟାର ଟେକର ଅଛନ୍ତି ସେମାନେ କରୁଛନ୍ତି। ମୁଣ୍ଡ କୁଣ୍ଡେଇ ଦେବା, ତାଙ୍କୁ ସଫାସୁତୁରା ରଖିବା, ଏସବୁ କାମ କରୁଛନ୍ତି। ପ୍ରାୟ ସମସ୍ତେ 60-70 ବର୍ଷ ଏବଭ ଅଛନ୍ତି।
ଏମ୍କେସିଜି ମେଡିକାଲ କଲେଜ ପକ୍ଷରୁ ଏହି ବୃଦ୍ଧ ବୃଦ୍ଧାମାନଙ୍କ ଯତ୍ନ ନିଆଯାଉଛି ସତ, ହେଲେ ସେମାନଙ୍କ ପରିବାର ଲୋକେ ଯଦି ଆପଣେଇ ନିଅନ୍ତେ, ସେମାନଙ୍କ ଖୁସି ଦ୍ୱିଗୁଣିତ ହୋଇଯାଆନ୍ତା। ବ୍ରହ୍ମପୁରରୁ ମାନସ ବିଶ୍ଵୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।